ତ ସାଙ୍ଗମାନେ, ଏଇନେ ରୁମ୍ଟା ଚେଞ୍ଜ ହେଇଛି ଆଉ ସେ କେତେ କାମ କରୁଛନ୍ତି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ମୋତେ ତ ହାଲିଆ ଲାଗିଲାଣି କାମ କରି କରି, ମୁଁ ସେଇଥିପାଇଁ ଟିକେ ଶୋଇପଡ଼ିଥିଲି, କିନ୍ତୁ ସେ ଜମା ଶୋଉନାହାନ୍ତି। ସେ କହୁଛନ୍ତି ମୁଁ ଆଜି ଜମା ଶୋଇବିନି। ସେ ଖାଲି କାମ ହିଁ କାମ କରି କରି ଚାଲିଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ। ଦେଖ, ଏଇପଟେ ଦେଖ, କାମ କରୁନି, ଦେଖ କେତେ କାମ। ଆଉ ପୁଣି ଗୋଟେ କପଡ଼ା ଗୁଡ଼ାକ ଅଛି। ଭାଇ ସାହେବ, ହାଲିଆ ଲାଗୁନି କି? କେତେ ଧୋଇବ ଆଉ?
ଆମର ହଉଛି ଡେକ୍ଚି ହେଇଗଲା, ଟାଇମ୍ ଯାଇଛି। ତ ବାଥରୁମରେ ଧୋଉଛି ସେଥିପାଇଁ। ତ ଲୋକମାନେ ଦେଖିଲା ଲୋକ ଖରାପ ଭାବେନି ହେଲା, ମାନେ ବାଥରୁମର ପାଣି ଉଠୁଛି।
କେତେ ସଫା କରୁଛି ଆଉ କ'ଣ କହିବି। ଆଉ ଦେଖ, ଆମର ସାମାନ ଗୁଡ଼ାକ ସବୁ କିଛି ସବୁ ମାନେ ରଖା ହେଇନି ଭଲସେ ପର୍ଯ୍ୟନ୍ତ। ଆଉ ଏପଟେ ତ ପୁରା ଏମିତି ଧୋଇକି ଖାଲି ରଖା ହେଇଛି, ଆଉ ସବୁ ସାଇଜରେ ପୁରା ରଖା ହେଇନି, ଯେମିତି ସେମିତି ପଡ଼ିକି ଅଛି। ଆଉ ଏପଟେ ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ପୁରା ଏପଟେ ଟିକେ ଠିକ୍ସେ ରଖା ହେଇଛି। ଆଉ ଏପଟେ ତ କିଛି ସାମାନ ଏତେ ନାହିଁ। ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ତ ଦେଖନ୍ତୁ, ଏପଟେ ଏ ଫ୍ୟାନ୍ଟା ତଳେ ଥୁଆ ହେଇଛି, ଆଉ ଏଇଟା ପରେ ସନ୍ଧ୍ୟାବେଳେ ଲଗେଇବାକୁ କହିଲେ ଲଗେଇଦେବେ ତାଙ୍କେ ଏଇଠି। ଆଉ ଏପଟେ ଦେଖ, ଏପଟେ ବେଶୀ କିଛି ସାମାନ ରଖା ହେଇନି, ଆଉ ଜଷ୍ଟ ଟିକେ ଟିକେ ଅଛି। ତ ଏଇଟା ହେଲା ମୋ ନୂଆ ରୁମ୍ଟା। ଆଉ ଏମିତିରେ କେତେ କାମ କରୁଛନ୍ତି ମୁଁ କ'ଣ କହିବି, ମୋତେ ତ ହାଲିଆ ଲାଗିଲାଣି। ତ ଇଏ କରୁଛନ୍ତି ୟାର, ମୁଁ ଦେଖିକି ବାଇଆ ହେଇଗଲିଣି କାମଟା। ଟିକେ ରେଷ୍ଟ ନିଅ ବୋଲି କହିଲେ ବି ଶୁଣୁନାହାନ୍ତି। ହଉ ଛାଡ଼, କରୁଛନ୍ତି ତ କରନ୍ତୁ। ଆଉ